ଆଦର୍ଶ ଆଣିଛନ୍ତି କୋରାପୁଟ ପାଇଁ ଗୌରବ। କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ କୁନ୍ଦୁରା ଗ୍ରାମର ପେଙ୍ଗ ମାଝୀଙ୍କର ପୁଅ ଆଦର୍ଶ ମାଝୀ ଆଣିଛନ୍ତି ଜିଲ୍ଲା ପାଇଁ ଗୌରବ। ଆଦର୍ଶ ଗତ ନଭେମ୍ବର 12 ତାରିଖଠାରୁ 14 ନଭେମ୍ବର ଭୁବନେଶ୍ୱର ହୋଟେଲର ଏକ୍ସେଲେନ୍ସରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଇଣ୍ଡିଆ କୋସ୍କେସନ୍ 2022ର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଦୁଇଟି ପଦକ ହାସଲ କରିଛନ୍ତି। ଗୋଟିଏ ମିଷ୍ଟର ଇଣ୍ଡିଆ କଲଚରାଲ କିଙ୍ଗ ଏବଂ ଅନ୍ୟଟି ମିଷ୍ଟର ଇଣ୍ଟେଲିଜେଣ୍ଟ। ଉଭୟରେ ପ୍ରଥମ ସ୍ଥାନ ଅଧିକାର କରି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଆଦର୍ଶ ଜଣେ ଆଦିବାସୀ ଛାତ୍ର ହୋଇଥିଲେ ମଧ୍ୟ ନିଜର ଇଚ୍ଛାଶକ୍ତି ବଳରେ ସେ ଆଜି ଇତିହାସ ରଚିଛନ୍ତି। ସେ ସିଭିଲ ଇଞ୍ଜିନିୟର ପାଠ ପଢ଼ି କ୍ରିଷ୍ଟାନ୍ସ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ କୋର୍ସର ମାଷ୍ଟର ଡିଗ୍ରୀ କରିସାରିଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହି ଜବ୍ ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପିଏଚ୍ଡି ପଢ଼ିବାକୁ ମଧ୍ୟ ଇଚ୍ଛା ରଖିଛନ୍ତି। ସେ ପ୍ରଥମ ଥର ପାଇଁ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଅଡିସନରେ ଚୟନ ହୋଇଥିଲେ।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ନ୍ୟାସନାଲ୍ ପେଜେଣ୍ଟ ଯେଉଁଟାକି ଆମର ଓଡ଼ିଶାରେ ହେଇଥିଲା, ସେଠି ପାର୍ଟିସିପେଟ୍ କରିଥିଲି। ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି, ସେଥିରୁ ସେମାନେ ମୋତେ ସିଲେକ୍ଟ କରିଥିଲେ, ମେଲ୍ କରିଥିଲେ। ଦେନ୍ ମୋର ପୋଷ୍ଟର ରିଲିଜ୍ ହେଇଥିଲା ଏଜ୍ ଏ ଫାଇନାଲିଷ୍ଟ। ତାପରେ ମୁଁ ସେମାନେ ଡେଟ୍ ଦେଇଥିଲେ, ଫାଇନାଲ୍ ଡେଟ୍ଟା 3 ଦିନ। ମୁଁ ସେ 3 ଦିନ ପାଇଁ ତାଙ୍କ ଯେଉଁ ହୋଟେଲ ଏକ୍ସେଲେନ୍ସି ଭୁବନେଶ୍ୱରରେ ଅର୍ଗାନାଇଜ୍ କରିଥିଲେ, ସେଠି ଯାଇକି ରହିଥିଲି। ଆଉ ସେଠି ଆମର କମ୍ପିଟିସନ୍ ମାନେ 3 ଡେଜ୍ ପୁରା କମ୍ପିଟିସନ୍ ଚାଲିଥିଲା। ତ ଫାର୍ଷ୍ଟ ଡେ ଆମର ରହିଥିଲା ସୁଇମୱେର୍ ରାଉଣ୍ଡ ଆଉ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ସେକେଣ୍ଡ ଡେ ରହିଥିଲା ଆମର ଗ୍ରୁମିଂ ସେସନ୍, ଯେଉଁଟାକି ଆମକୁ ସେଠି ଶିଖାଗଲା ମାନେ ମଡ଼େଲିଂରେ କେମିତି ଚଲାଯାଏ, କେମିତି ନିଜକୁ ଗ୍ରୁମ୍ କରାଯାଏ, ସବୁ ମାନେ ମଡ଼େଲ ଉପରେ କ'ଣ କ'ଣ ସବୁ ଜିନିଷ ଅଛି, ଏସବୁ ଶିଖେଇଥିଲେ। ଦେନ୍ ଆମର ସେଠି ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ଯେଉଁଠିକି ମୁଁ ଡ୍ୟାନ୍ସ କରିଥିଲି, ଯେଉଁଠିକି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ଆମର କନ୍ଧ ସମାଜକୁ ରିପ୍ରେଜେଣ୍ଟ କରିଥିଲି। ଓଡ଼ିଶାର ଆମର ଆଦିବାସୀମାନଙ୍କର ଯେଉଁ ଡଙ୍ଗରିଆ କନ୍ଧ ରହିଛନ୍ତି, ତାଙ୍କର କିପରି ପୋଷାକ ସେମାନେ ପିନ୍ଧନ୍ତି, ସେଇଟା ମୁଁ ରିପ୍ରେଜେଣ୍ଟ କରିଥିଲି ଆଉ ସେଠାରେ ମୁଁ ୱିନ୍ କରିଥିଲି। ତ ମୁଁ ସେଠି ମିଷ୍ଟର କଲଚରାଲ କିଙ୍ଗର ୱିନର୍ ହେଇଥିଲି ଆଉ ମୋତେ ମିଷ୍ଟର ଇଣ୍ଟେଲିଜେଣ୍ଟର ବି ଟ୍ୟାଗ୍ଟା ଦେଇଥିଲେ।
ତେବେ ଆଦର୍ଶକୁ ମଡେଲିଂ କରିବା ପାଇଁ ଭଲ ଲାଗେ। ସେଥିପାଇଁ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ମଡେଲିଂ କଳାକୁ ପ୍ରଦର୍ଶନ କରିଥିଲେ। ମଡେଲିଂରେ କୋରାପୁଟିଆ ବେଶ, ଆଦିବାସୀ ପୋଷାକ ବହନ କରି ମିଷ୍ଟର ଇଣ୍ଡିଆ 2022 କଲଚରାଲ କିଙ୍ଗ ମିଷ୍ଟର ଇଣ୍ଡିଆ ରୂପେ ବିଜେତା ହୋଇଥିଲେ। ଆଦର୍ଶ କୋଲକାତାରେ ଆସନ୍ତା ମାସରେ ହେବାକୁ ଥିବା ମଡେଲିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ଚୟନ ହୋଇଛନ୍ତି। ତେବେ ଆଦର୍ଶଙ୍କ ପରିବାରରେ ପାଞ୍ଚ ଜଣ ସଦସ୍ୟ ଥିବାବେଳେ ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଚାକିରି କରୁଛନ୍ତି। ଆଦର୍ଶଙ୍କର ବାପା ତାଙ୍କ ପାଠପଢ଼ାରେ କୌଣସି ଅସୁବିଧା କରିନଥିବା କଥା କହିଛନ୍ତି। ମା ବାସନ୍ତୀ ମାଝୀ ମଧ୍ୟ ପୁଅର ମିଷ୍ଟର ଇଣ୍ଡିଆ ହେବା ଖୁସିରେ ଆଶୀର୍ବାଦ ସଦାସର୍ବଦା ଦେଇଥିବା ବେଳେ ଭାଇ ଓ ଭଉଣୀ ବହୁତ ଖୁସି ଅନୁଭବ କରିଛନ୍ତି।
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ପୁଅ ତା ନିଜ ଇଣ୍ଟରେଷ୍ଟରେ ସେ ପ୍ରତିଯୋଗିତାରେ ସେ ଯୋଗ ଦେଇଥିଲା। ତାପରେ ଆମକୁ ଖବର ଦେଇଥିଲା ଯେ ମୁଁ ଆୱାର୍ଡ଼ ପାଇଲି ବୋଲି। ଆଉ ସେଥିପାଇଁ ଆମ ପରିବାର ସମସ୍ତେ ଖୁସିରେ ଅଛୁ।
ବହୁତ ଖୁସି। ମୋ ପୁଅ ଯେଉଁ ଆଦିବାସୀରେ ଯେଉଁ ଯୋଗ ଦେଇଛି, ସେଥିପାଇଁ ବହୁତ ବହୁତ ଖୁସି।
ମୁଁ ବହୁତ ଖୁସି। ମୋ ସାନ ଭାଇ ଆଗରୁ ହିଁ ବୋଲେ ଫ୍ୟାସନ୍ ଡିଜାଇନ୍ କରିବାକୁ ତାକୁ ବହୁତ ଇଚ୍ଛା ଥିଲା ଆଉ ସେ ପାର୍ଟିସିପେଟ୍ କଲା। ତା ମୌକା ଦେଖିକି ସେ ସେ ଜାଗାରେ ୱିନ୍ ହେଇକି ଆସିଲା। ଖୁସି ଅନୁଭବ କରୁଛି। ମୋ ସାନ ଭାଇ ତ ବହୁତ ମାନେ ବହୁତ ଖୁସିରେ ଅଛି ମୁଁ।
ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।